ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ। କାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମତଦାନ ହାରାହାରି 73% ରହିଛି। ଅନ୍ୟ ତିନିଟି ପର୍ଯ୍ୟାୟ ମତଦାନ ଭଳି କାଲି ରାଜ୍ୟରେ ବିଶେଷ ବଡ଼ ଧରଣର ହିଂସାକାଣ୍ଡ କିମ୍ବା ଗଣ୍ଡଗୋଳର ସୂଚନା ନଥିଲେ ମଧ୍ୟ ବିଭିନ୍ନ କାରଣରୁ 4ରୁ 5ଟି ସ୍ଥାନରେ ମତଦାନ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ ହୋଇଛି। ସକାଳ 9ଟା ସୁଦ୍ଧା 20% ଓ 12ଟା ସୁଦ୍ଧା 45% ମତଦାନ ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ମୋଟ 73% ମତଦାନ ହୋଇଛି। ନମ୍ବର 2, ପାରାଦୀପରେ 615 କୋଟି ବ୍ୟୟରେ ନିର୍ମାଣ ହେବ 400 କେଭି ଗ୍ରିଡ୍। ପାରାଦୀପରେ 615 କୋଟି ଟଙ୍କା ବ୍ୟୟରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସ୍ଥାପନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଓପିଟିସିଏଲ୍ ପକ୍ଷରୁ ପାରାଦୀପରେ ଏକ 400 କେଭି ଗ୍ରିଡ୍ ସ୍ଥାପନ କରାଯିବ। ଏହାଦ୍ୱାରା ପାରାଦୀପରେ ସୃଷ୍ଟି ହେଉଥିବା ବିଜୁଳି ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ପାରାଦୀପ ଓ ଏହାର ଉପକଣ୍ଠ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ, ଏସ୍ଆର୍ ମିଣ୍ଟ, ତ୍ରିବେଣୀ ଓ ପେଟ୍ରୋକେମିକାଲ ଭଳି ଶିଳ୍ପାନୁଷ୍ଠାନ ପାଦ ଥାପିବାକୁ ଯାଉଛନ୍ତି। ବର୍ତ୍ତମାନ ଯେତିକି ଶିଳ୍ପ ସଂସ୍ଥା ରହିଛି, ସେଗୁଡ଼ିକ ପାଇଁ ବିଜୁଳି ପର୍ଯ୍ୟାପ୍ତ ହେଉନାହିଁ। ଫଳରେ ରାଜ୍ୟ ସରକାର 400 କେଭି ବିଶିଷ୍ଟ ଗ୍ରିଡ୍ ସ୍ଥାପନ ପାଇଁ ଯୋଜନା କରିଛନ୍ତି। ଏଥିପାଇଁ ଓପିଟିସିଏଲ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଖୁବ୍ ଶୀଘ୍ର ମେସର୍ସ ଆଇଆର୍ଏସ୍ ଇନଫ୍ରା ଏବଂ ମେସର୍ସ ଏକେ ଦାସ ଆସୋସିଏସନ୍ ଲିମିଟେଡ୍ ଏହାର ନିର୍ମାଣ କାମ ଆରମ୍ଭ କରିବେ। ନମ୍ବର 3, ବିବାଦ ଭିତରେ ଭାରତୀୟଙ୍କୁ ଆଣିବାକୁ ୟୁକ୍ରେନ୍ ଗଲା ସ୍ୱତନ୍ତ୍ର ବିମାନ। ରୁଷ ଓ ୟୁକ୍ରେନ୍ ଭିତରେ ଯୁଦ୍ଧ କୌଣସି ବି ମୁହୂର୍ତ୍ତରେ ଆରମ୍ଭ ହୋଇଯାଇପାରେ। ଏହାକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଯାଇଛି। ଏସବୁ ଭିତରେ ଭାରତ ସରକାର ୟୁକ୍ରେନ୍ରେ ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ପଠାଇଛନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖି ଭାରତ ସରକାର ନିଜ ଦେଶର ନାଗରିକଙ୍କୁ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ସ୍ୱଦେଶ ଫେରିଆସିବାକୁ କହିଥିଲେ। ହେଲେ ଠିକଣା ସମୟରେ ବିମାନ ଟିକେଟ୍ ମିଳୁନଥିବାରୁ ସେଠାରେ ରହିଥିବା ଭାରତୀୟ ନାଗରିକ ଓ ଶିକ୍ଷାର୍ଥୀ କେମିତି ଆସିବେ, ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଏବେ ଭାରତ ସରକାର ସେମାନଙ୍କୁ ଆଣିବା ପାଇଁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ପଠାଇଛନ୍ତି। B787 ବିମାନରେ 200 ସିଟ୍ ରହିଛି। ଏହାକୁ କେବଳ ସ୍ୱତନ୍ତ୍ର ଅପରେସନ ବେଳେ ବ୍ୟବହାର କରାଯାଇଥାଏ। ନମ୍ବର 4, ଏସ୍ଜିଏଫ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆପ୍ ଓ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ ପାଇଁ ନିର୍ଦ୍ଦେଶ। ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ ଅର୍ଥାତ୍ ଏସ୍ଜିଏଫ୍ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଦେଶ ବିରୋଧୀ କାମ ପାଇଁ ଏସ୍ଜିଏଫ୍ ଭାରତ ସରକାର ପୂର୍ବରୁ ଅସିଦ୍ଧ ଘୋଷଣା କରିଥିଲେ। ଏବେ ଏହି ସଂଗଠନ ସହ ସମ୍ପର୍କ ରଖିଥିବା ସମସ୍ତ ଆପ୍ ଓ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆପ୍ ଓ ସୋସିଆଲ ମିଡିଆ ଆକାଉଣ୍ଟ ଦ୍ୱାରା ଏସ୍ଜିଏଫ୍ ଭାରତରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଲୋକଙ୍କୁ ଧର୍ମ ନାଁରେ ଉସ୍କେଇ ଦଙ୍ଗା ସୃଷ୍ଟି ପାଇଁ ପ୍ରୟାସ ଚାଲିଥିବା ଭାରତ ସରକାର ଜାଣିବାକୁ ପାଇଥିଲେ। ଏହାପରେ ହିଁ ମନ୍ତ୍ରଣାଳୟ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପାଣିପାଗ ସୂଚନା, ଆସୁଛି ଆଉ ଏକ ପଶ୍ଚିମା ଝଡ଼, 3 ଦିନ ହେବ ବର୍ଷା। ବର୍ତ୍ତମାନ ଆଫଗାନିସ୍ତାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ 24 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ତେବେ 25 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏଥିସହ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମାରିପାରେ। 25 ତାରିଖରେ ପୁଣି ପଶ୍ଚିମ ହିମାଳୟ ଅଞ୍ଚଳରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ 26 ତାରିଖରେ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 24 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ବାକି ଜିଲ୍ଲାରେ ସାଧାରଣତଃ ପାଗ ଶୁଖିଲା ରହିବ। ନମ୍ବର 6, ମାର୍ଚ୍ଚ 15ରୁ ସ୍ୱାଭାବିକ ହେବ ଆନ୍ତର୍ଜାତିକ ବିମାନ ଉଡ଼ାଣ। ଆସନ୍ତା ମାର୍ଚ୍ଚ 15ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କୁହାଯାଉଛି। 2020ରେ କୋଭିଡ ମହାମାରୀ ବ୍ୟାପିବା ପରଠାରୁ ଆନ୍ତର୍ଜାତିକ ଉଡ଼ାଣ ବନ୍ଦ ରହିଛି। କେବଳ ଏୟାର ବବଲ ବୁଝାମଣା ଅଧୀନରେ ଅଳ୍ପ ସଂଖ୍ୟକ ବିମାନର ଉଡ଼ାଣକୁ ଅନୁମତି ଦିଆଯାଇଛି। କୋଭିଡ ସ୍ଥିତିରେ ସୁଧାର ହେଉଥିବାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ କରିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ଲୋଡ଼ାଯାଇଛି। ଦେଶ ଭିତରେ ବିମାନ ଉଡ଼ାଣ ଦ୍ରୁତ ଗତିରେ ସ୍ୱାଭାବିକ ହେଉଥିବାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମୋଦନ ହାସଲ କରିବା ବାଧ୍ୟତାମୂଳକ। ନମ୍ବର 7, ଅପେକ୍ଷା କରନି, ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ କହିଲା ଭାରତ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କୌଣସି ବି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇପାରେ। ଏହାକୁ ଦୃଷ୍ଟିରେ ରଖି ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଅପେକ୍ଷା ନକରି ତୁରନ୍ତ ସ୍ୱଦେଶ ଫେରିଆସିବାକୁ କହିଛନ୍ତି ଭାରତ ସରକାର। ଏନେଇ ୟୁକ୍ରେନ୍ରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ନାଗରିକ ଶିକ୍ଷାର୍ଥୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଦୂତାବାସ ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ମେଡିକାଲ ବିଶ୍ୱବିଦ୍ୟାଳୟଗୁଡ଼ିକ ପକ୍ଷରୁ ଅନଲାଇନ୍ କ୍ଲାସ୍ ହେବ କି ନାହିଁ, ସେକଥା ନିଶ୍ଚିତ କରିବା ପାଇଁ ଅନେକ ଫୋନ୍ କଲ୍ ଦୂତାବାସ ପକ୍ଷରୁ ଆସୁଛି। ସମସ୍ତେ ଜାଣିଛନ୍ତି ଯେ ପୂର୍ବଭଳି ଅଧିକାରୀମାନେ ଭାରତୀୟ ଶିକ୍ଷାର୍ଥୀଙ୍କ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇ ଉପଯୁକ୍ତ ସଂସ୍ଥା ସହ କାମ କରୁଛନ୍ତି। ନମ୍ବର 8, ସେୟାର ବଜାର, ନିଫ୍ଟି 16,950କୁ ଖସିଲା।
ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦର ପ୍ରଭାବ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ପଡ଼ିଛି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ୟୁକ୍ରେନର ଦୁଇଟି ଅଞ୍ଚଳକୁ ସ୍ୱାଧୀନ ମାନ୍ୟତା ଦେବା ପରେ ଯୁଦ୍ଧ ଆଶଙ୍କା ବଢ଼ିଯାଇଛି। ଏଥିପାଇଁ ସେୟାର ମାର୍କେଟ ତଳକୁ ଖସିବା ଆରମ୍ଭ ହୋଇଛି। କାଲି କାରବାର ଆରମ୍ଭ ହେବା କ୍ଷଣି ସେନ୍ସେକ୍ସ 1000 ପଏଣ୍ଟ ତଳକୁ ଖସିଯାଇଛି। ଏହି ସମୟରେ ନିଫ୍ଟି ମଧ୍ୟ 17,000 ତଳକୁ ଆସିଯାଇଛି। ଯଦି ଆମେ କାରବାରକୁ ଦେଖିବା, ତେବେ ସେନ୍ସେକ୍ସ 1094.31 ପଏଣ୍ଟ ବା 1.90% ହ୍ରାସ ପାଇ 56,589.27 ସ୍ତରରେ ଚାଲିଛି। ସେହିପରି ନିଫ୍ଟିରେ 321.50 ପଏଣ୍ଟ, 1.87% ହ୍ରାସ ଘଟିଛି। ଏବେ ନିଫ୍ଟି 16,885.15 ସ୍ତରରେ ରହିଛି। ନିଫ୍ଟି 17,000 ତଳକୁ ଖସିବା ଅର୍ଥ ନିବେଶକାରୀଙ୍କ ସେୟାର ମୂଲ୍ୟ ଆଶାତୀତ ଭାବେ ହ୍ରାସ ପାଇଛି। ନମ୍ବର 9, ଆଇଏଏସ୍ ପଦବୀକୁ ଉନ୍ନୀତ ହେଲେ ତିନି ଓଏସ୍ଏଫ୍ ଅଫିସର। ଓଡ଼ିଶା ଅର୍ଥସେବା ଅର୍ଥାତ୍ ଓଏସ୍ଏଫ୍ର ତିନି ଜଣ ବରିଷ୍ଠ ଅଧିକାରୀ କାଲି ଆଇଏଏସ୍ ପଦବୀକୁ ଉନ୍ନୀତ ହୋଇଛନ୍ତି। କାଲି ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବା ସହ ସମ୍ପୃକ୍ତ ତିନି ଜଣ ଅଫିସରଙ୍କୁ 2020 ସିଲେକ୍ଟ ତାଲିକାରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ଅଫିସରମାନଙ୍କୁ କ୍ୟାଡର ଆବଣ୍ଟନ କରାଯିବ। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାରଙ୍କ ଅଣପ୍ରଶାସନିକ ସେବାର ତିନି ଜଣ ବରିଷ୍ଠ ଅଫିସର ଡକ୍ଟର ସତ୍ୟପ୍ରିୟ ରଥ, ଦୀପଙ୍କର ମହାପାତ୍ର ଓ ପ୍ରଣତି ଛୋଟରାୟଙ୍କୁ ଆଇଏଏସ୍ ପଦବୀକୁ ଉନ୍ନୀତ କରାଯାଇଛି। ନମ୍ବର 10, ମୋଦିଙ୍କୁ ଟିଭି ଡିବେଟ୍ ପାଇଁ ଡାକିଲେ ଇମ୍ରାନ। ଭାରତ ପାକିସ୍ତାନ ମଧ୍ୟରେ ଥିବା ସମସ୍ୟାର ସମାଧାନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଟେଲିଭିଜନ ଡିବେଟ୍ କରିବାକୁ ଚାହୁଁଛନ୍ତି ଇମ୍ରାନ ଖାନ। ଭାରତ ସ୍ୱାଧୀନ ହେବା ପରଠାରୁ ଉଭୟ ଦେଶ ମଧ୍ୟରେ 75 ବର୍ଷ ଧରି ସମ୍ପର୍କ ଭଲ ନାହିଁ। ଦେଶ ସ୍ୱାଧୀନ ହେବାଠାରୁ ଉଭୟ ଦେଶ ମଧ୍ୟରେ ତିନିଟି ଯୁଦ୍ଧ ସଂଘଟିତ ହୋଇଥିବା ବେଳେ ସ୍ଥିତି ଜଟିଳ ରହିଆସିଛି। କାଲି ଇମ୍ରାନ ଖାନ କହିଛନ୍ତି ଯେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତର୍କ କରିବାକୁ ଚାହୁଁଛନ୍ତି। ଏକ ସାକ୍ଷାତକାରରେ ରୁଷୀୟ ଗଣମାଧ୍ୟମ ରଏଟର୍ସକୁ ଏକଥା କହିଛନ୍ତି ଇମ୍ରାନ। ଯଦି ଟେଲିଭିଜନ ଡିବେଟ୍ ମାଧ୍ୟମରେ ସମସ୍ୟା ସମାଧାନ ହୁଏ, ତେବେ ଏହା ଭାରତର ଉପମହାଦେଶ ପାଇଁ ଫଳପ୍ରଦ ହେବ। ତେବେ ଇମ୍ରାନଙ୍କ ପ୍ରସ୍ତାବ ଉପରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ନମ୍ବର 11, 8 ମାସ ପରେ ରାଉରକେଲାରୁ ଦୈନିକ ବିମାନ ସେବା। ରାଉରକେଲାରୁ ଦୈନିକ ବିମାନ ସେବା 8 ମାସ ପରେ ଅର୍ଥାତ୍ ଆସନ୍ତା ଅକ୍ଟୋବର ପରେ ଆରମ୍ଭ ହେବ। 78 ଆସନ ବିଶିଷ୍ଟ ବିମାନ ଉଡ଼ିବ। ଆଲିଆନ୍ସ ଏୟାର ପକ୍ଷରୁ ଏହି ସେବା ଆରମ୍ଭ ହେବ। ଅକ୍ଟୋବର ମାସ ସୁଦ୍ଧା ରାଉରକେଲା ବିମାନ ବନ୍ଦରରେ ଚାଲିଥିବା ସମସ୍ତ କାମ ଶେଷ ହେବ। ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ଚିଠିର ଏମିତି ଉତ୍ତର ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେ କହିଛନ୍ତି, ରାଉରକେଲା ବିମାନ ବନ୍ଦର ଉଡ଼ାଣରେ ସାମିଲ ହୋଇଛି। ଉନ୍ନତିକରଣ କାମ ସରିବା ମାତ୍ରେ ବିମାନ ସେବା ଆରମ୍ଭ ହୋଇଯିବ। ତେବେ ଉଲ୍ଲେଖନୀୟ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଶ୍ରୀ ସିନ୍ଧିଆ ଚିଠିରେ ଦେଇଥିବା ଉତ୍ତର ଓ ବାସ୍ତବ ସ୍ଥିତି ବିପରୀତ। ଏଯାଏଁ ରାଉରକେଲା ବିମାନ ବନ୍ଦର ଟ୍ୟାକ୍ସିୱେ ଆପ୍ରନ୍ କାମର 50% ମଧ୍ୟ ସରିନି। ଅବଶିଷ୍ଟ କାମ 8 ମାସ ଭିତରେ ସରିବା କଷ୍ଟକର। ନମ୍ବର 12, 20 ବର୍ଷ ପରେ ପଡ଼ିଲା ନଗଡ଼ାରେ ଭୋଟ, 83% ମତଦାନ। ଅପପୁଷ୍ଟିକୁ ନେଇ ଚର୍ଚ୍ଚାରେ ରହିଥିବା ଯାଜପୁର ଜିଲ୍ଲାର ନଗଡ଼ାରେ 20 ବର୍ଷ ପରେ ପଡ଼ିଛି ଭୋଟ। କାଲି ହୋଇଥିବା ଭୋଟ ଗ୍ରହଣରେ ନଗଡ଼ାରେ 83% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ନକ୍ସଲ ପ୍ରବଣ ନିୟମଗିରି ତ୍ରିଲୋଚନପୁରରେ ମଧ୍ୟ 80% ମତଦାନ ହୋଇଛି। ଯୋଗାଯୋଗ ସମସ୍ୟା ଯୋଗୁଁ ଉଭୟ ସ୍ଥାନରେ ଭୋଟ ହୋଇପାରୁନଥିଲା। ନମ୍ବର 13, ରୁଷର ସ୍ୱାଧୀନ ମାନ୍ୟତା ଉପରେ କଟକଣା ଲଗାଇଲା ଆମେରିକା। ୟୁକ୍ରେନ ବିରୋଧରେ ଗୋଟି ଚାଳନା କରୁଥିବା ରୁଷ ଉପରେ ବଡ଼ ପଦକ୍ଷେପ ନେଇଛି ଆମେରିକା। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ୟୁକ୍ରେନର ଦୁଇଟି ବିଦ୍ରୋହୀ ଅଞ୍ଚଳକୁ ସ୍ୱାଧୀନତାର ମାନ୍ୟତା ଦେବା ପରେ ଆମେରିକା ପକ୍ଷରୁ ବ୍ୟବସାୟୀ କଟକଣା ଲଗାଯାଇଛି। ରୁଷ ଦ୍ୱାରା ତଥାକଥିତ ସ୍ୱାଧୀନତା ପାଇଥିବା ପୂର୍ବ ୟୁକ୍ରେନର ଡୋନେଟ୍ସ ପିପୁଲ୍ସ ରିପବ୍ଲିକ ଓ ଲୁହାନସ୍କ ପିପୁଲ୍ସ ରିପବ୍ଲିକରେ କୌଣସି ପ୍ରକାରର ପୁଞ୍ଜିନିବେଶ କିମ୍ବା ବ୍ୟବସାୟ କେହି କରିପାରିବେ ନାହିଁ ବୋଲି ଆମେରିକା କହିଛି। ଏ ସଂକ୍ରାନ୍ତ ଦସ୍ତାବିଜ ଉପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦସ୍ତଖତ ମଧ୍ୟ କରିଛନ୍ତି। ଏହି ନିର୍ଦ୍ଦେଶନାମାରେ ୟୁକ୍ରେନର ଏହି ଅଞ୍ଚଳରେ କାମ କରିବାକୁ ଉଦ୍ୟମ କଲେ ସମ୍ପୃକ୍ତ ବ୍ୟକ୍ତି ବା ପ୍ରତିଷ୍ଠାନ ଉପରେ ପ୍ରଶାସନ କଟକଣା ମଧ୍ୟ ଲଗାଇ ପାରିବ ବୋଲି କୁହାଯାଇଛି। ରୁଷ ଖୋଲାଖୋଲି ଭାବେ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରିଛି। ଏଥିପାଇଁ ପରବର୍ତ୍ତୀ ଅବସ୍ଥାରେ ଆମେରିକା ନୂଆ କଟକଣା ସମ୍ପର୍କରେ ଘୋଷଣା କରିବ ବୋଲି ମଧ୍ୟ ପାସ୍କି କହିଛନ୍ତି। ନମ୍ବର 14, 50 କିଲୋମିଟରରୁ ଅଧିକ ବେଗରେ ଗଲେ 7000 ଜରିମାନା। ଏଣିକି ଗାଡ଼ିର ବେଗରେ ଲାଗିବ ବ୍ରେକ୍। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଗଣିବେ ମୋଟା ଅଙ୍କର ଫାଇନ୍। ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ଚଳାଇଲେ 7000 ଟଙ୍କାର ଜରିମାନା ଗଣିବାକୁ ପଡ଼ିବ। ଏପରିକି ଆବଶ୍ୟକ ପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରେ। ରାଜଧାନୀରେ ବଢ଼ୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏମିତି କିଛି ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏପରିକି ତିନିଥର ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରାପଡ଼ିଲେ ଲାଇସେନ୍ସକୁ ସବୁଦିନ ପାଇଁ ରଦ୍ଦ କରାଯିବ। ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ରାଜଧାନୀର 13ଟି ପ୍ରମୁଖ ଛକରେ ଅତ୍ୟାଧୁନିକ ଏନ୍ଏନ୍ପିଆର୍ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି କ୍ୟାମେରା ବିଭିନ୍ନ ଛକରେ ଲାଗିଛି। କ୍ୟାମେରା ଫଟୋ ଉଠାଇବ ଆଉ ଆପଣଙ୍କ ମୋବାଇଲକୁ ଚାଲାଣ ଯିବ। କୌଣସି ପରିସ୍ଥିତିରେ ମଧ୍ୟ ନିୟମ ଉଲ୍ଲଂଘନକାରୀ ଆଉ ବର୍ତ୍ତି ପାରିବେ ନାହିଁ।
ନମ୍ବର 15, ପାଞ୍ଚଟି ରୁଷୀୟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ବ୍ରିଟେନ। ବିରୋଧ ସତ୍ତ୍ୱେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ଆଗକୁ ବଢ଼ୁଛି। ଏହାକୁ ସମର୍ଥନ କରାଯିବ ନାହିଁ ବୋଲି ମିଳିତ ଜାତିସଂଘ ସଫା ସଫା ମନା କରିସାରିଥିଲେ ବି ରୁଷ ପଛକୁ ହଟୁନାହିଁ। ରୁଷର ଏଭଳି କାମକୁ ବିରୋଧ କରି ଆମେରିକା, ବ୍ରିଟେନ ଓ ୟୁରୋପୀୟ ସଂଘ ଆର୍ଥିକ କଟକଣା ଲଗାଇ ସାରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ, ବ୍ରିଟେନ ପ୍ରଧାନମନ୍ତ୍ରୀ ପାଞ୍ଚଟି ରୁଷୀୟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ମସ୍କୋ ସୈନ୍ୟବାହିନୀ ନିୟୋଜିତ ହେବା ପରେ ବ୍ରିଟେନ ପାଞ୍ଚଟି ରୁଷୀୟ ବ୍ୟାଙ୍କ ଏବଂ ତିନି ଜଣ ଧନୀ ବ୍ୟକ୍ତିବିଶେଷଙ୍କ ଉପରେ କଟକଣା ଲାଗୁ କରିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ ୟୁକ୍ରେନର ଦୁଇଟି ଡୋନେସ୍କ ଗଣରାଜ୍ୟ ଓ ଲୁଗାନସ୍କ ଗଣରାଜ୍ୟକୁ ରୁଷ ସେନା ପ୍ରବେଶ କରିବା ପ୍ରତିକ୍ରିୟାରେ ଏହା ହେଉଛି ପ୍ରଥମ ପଦକ୍ଷେପ। ଯଦି ଯୁଦ୍ଧ ହୁଏ, ତେବେ ରୁଷକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। କେବଳ ବ୍ରିଟେନ ନୁହେଁ, ଜର୍ମାନୀ ମଧ୍ୟ ରୁଷକୁ ବିରୋଧ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରୁଷ ସହିତ ନର୍ଡ ଷ୍ଟ୍ରିମ୍ 2 ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପକୁ ଜର୍ମାନୀ ସ୍ଥଗିତ ରଖିଛି। ନମ୍ବର 16, ଏପ୍ରିଲରୁ ଦୁଇଗୁଣା ହୋଇପାରେ ରୋଷେଇ ଗ୍ୟାସ୍ ଦର। ଅନେକ ସାମଗ୍ରୀଗୁଡ଼ିକର ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଲୋକଙ୍କୁ ଏହି ଦରଦାମକୁ ନେଇ ପୁଣି ଏକ ଝଟକା ଲାଗିପାରେ। ପେଟ୍ରୋଲ ଏବଂ ଡିଜେଲ ପରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ସମଗ୍ର ବିଶ୍ୱରେ ଗ୍ୟାସର ବହୁତ ଅଭାବ ଦେଖାଦେଇଛି। ଏପ୍ରିଲରୁ ଏହାର ପ୍ରଭାବ ଭାରତ ଉପରେ ପଡ଼ିପାରେ, ଯେଉଁ କାରଣରୁ ଏଠାରେ ଗ୍ୟାସର ମୂଲ୍ୟ ଦ୍ୱିଗୁଣିତ ହୋଇପାରେ ବୋଲି କୁହାଯାଉଛି। ବିଶ୍ୱସ୍ତରରେ ଗ୍ୟାସ୍ ଅଭାବ ହେତୁ ସିଏନ୍ଜି, ପିଏନ୍ଜି ଏବଂ ବିଦ୍ୟୁତର ମୂଲ୍ୟ ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ଗାଡ଼ି ଚଳାଇବା ପାଇଁ କାରଖାନାଗୁଡ଼ିକ ଉପରେ ଉତ୍ପାଦନ ମୂଲ୍ୟ ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ସରକାରଙ୍କ ଫର୍ଟିଲାଇଜର ସବସିଡି ବିଲ୍ରେ ମଧ୍ୟ ବୃଦ୍ଧି ହୋଇପାରେ। ମୋଟ ଉପରେ ଏସବୁ ପ୍ରଭାବ କେବଳ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି। ନମ୍ବର 17, ଆଜି ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ ଇମ୍ରାନ ଖାନ। ୟୁକ୍ରେନ ଓ ରୁଷ ମଧ୍ୟରେ ବିବାଦ ଚାଲିଥିବା ବେଳେ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମସ୍କୋ ଯିବେ। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ଭେଟିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ 20 ବର୍ଷ ପରେ ପାକିସ୍ତାନର କୌଣସି ପ୍ରଧାନମନ୍ତ୍ରୀ ମସ୍କୋ ଯାଇ ସେଠାରେ ରାଷ୍ଟ୍ରପତିଙ୍କୁ ଭେଟିବେ। ୟୁକ୍ରେନ ସହ ବିବାଦ ପୂର୍ବରୁ ହିଁ ଇମ୍ରାନଙ୍କ ରୁଷ ଗସ୍ତ ସ୍ଥିର ହୋଇସାରିଥିଲା। ଏବେ ବିବାଦ ଚରମ ସୀମାରେ ପହଞ୍ଚିଥିଲେ ମଧ୍ୟ ଇମ୍ରାନ ମସ୍କୋ ଯିବେ। ଏହି ସମୟରେ ସେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ କ'ଣ କଥା ହେଉଛନ୍ତି, ତା ଉପରେ ସମସ୍ତେ ନଜର ରଖିଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଏହି ଦ୍ୱିପକ୍ଷିକ ଆଲୋଚନା ବେଳେ ଦୁଇ ରାଷ୍ଟ୍ର ମୁଖ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ମଧ୍ୟରେ ଆଫଗାନିସ୍ତାନର ସ୍ଥିତି ଓ ଶକ୍ତି କ୍ଷେତ୍ର ଆଦି ବିଷୟ ରହିଛି। ତେବେ ରୁଷ ଓ ୟୁକ୍ରେନ ବିବାଦ ପ୍ରସଙ୍ଗରେ ଇମ୍ରାନ ଖାନ ରାଷ୍ଟ୍ରପତି ପୁତିନଙ୍କ ସହ କଥା ହେବେ କି ନାହିଁ, ସେ କଥା ଏହି ବିବୃତ୍ତିରେ କୁହାଯାଇ ନାହିଁ। ନମ୍ବର 18, ସପ୍ତାହେ ମଧ୍ୟରେ ଉଦ୍ଘାଟନ ହେବ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ। ବାଲେଶ୍ୱର ବଡ଼ ଡାକ୍ତରଖାନା ପରିସରରେ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ। କିଛି ଦିନ ତଳେ କଲିକତାର ଏକ ଟିମ୍ ଆସି ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରି ଫେରିଛନ୍ତି। କାର୍ଯ୍ୟକ୍ଷମ ହେଲେ ଅକ୍ସିଜେନ୍ ପାଇଁ ଆଉ ବାହାର କମ୍ପାନୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, କାରଣ ଏଠାରେ ହିଁ ଅକ୍ସିଜେନ୍ ପ୍ରସ୍ତୁତ କରାଯିବ। ଏହି ପ୍ଲାଣ୍ଟରେ ଚାରୋଟି ୟୁନିଟ୍ର ବ୍ୟବସ୍ଥା କରାଯାଇଛି। ଦୁଇଟି ପିଏସ୍ଓ, ଗୋଟିଏ ଏଲ୍ଏମ୍ଓ ଏବଂ ଅନ୍ୟଟି ମେକଓଭର ୟୁନିଟ୍ ରହିଛି। ଏହି ପ୍ଲାଣ୍ଟରୁ ବିଭିନ୍ନ ୱାର୍ଡକୁ ଅକ୍ସିଜେନ୍ ପହଞ୍ଚିବ। ଲିକ୍ୱିଡ ବାହାରକୁ ଆସିଲା ପରେ ଏଠାରେ ସ୍ଥାପନ ହୋଇଥିବା ଅକ୍ସିଜେନ୍ ଟାଙ୍କିରେ ଭର୍ତ୍ତି କରାଯିବ। ଏହି ଅକ୍ସିଜେନ୍ ଟାଙ୍କିର ସଂରକ୍ଷଣ କ୍ଷମତା 13 କିଲୋଲିଟର ହୋଇଥିବା ଜଣାଯାଇଛି। ଭର୍ତ୍ତି ପରେ ଏହାକୁ ଭେପରାଇଜ୍ କରାଯାଇ ଆବଶ୍ୟକ ମୁତାବକ ପ୍ରତ୍ୟେକ ୱାର୍ଡକୁ ସପ୍ଲାଏ ହେବ। ନମ୍ବର 19, ରାଜ୍ୟରେ 428 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 428 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡ ମାମଲା ଦ୍ରୁତ ଗତିରେ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 13,405 ଜଣ ନୂଆ ମାମଲା ସାମ୍ନାକୁ ଆସିଛି। ନମ୍ବର 20, ଲଞ୍ଚ ପରେ ସର୍ବାଧିକ ଡାଉନଲୋଡ୍ ହୋଇଥିବା ଆପ୍ ବନିଲା ଟ୍ରମ୍ପଙ୍କ ଟ୍ରୁଥ୍ ସୋସିଆଲ। କମାଲ କରୁଛି ଟ୍ରମ୍ପଙ୍କ ଟ୍ରୁଥ୍ ସୋସିଆଲ। ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ସାମାଜିକ ଗଣମାଧ୍ୟମ କମ୍ପାନୀ ଟ୍ରୁଥ୍ ସୋସିଆଲ ଗତକାଲି ଆପଲ୍ ଆପ୍ ଷ୍ଟୋରରେ ରିଲିଜ୍ ହୋଇଛି। କିଛି ଦିନ ହେବ ଟ୍ରୁଥ୍ ସୋସିଆଲକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ଆପ୍ ଏକ ନୂଆ ସଫଳତା ହାସଲ କରିଛି। ଆପଲର ଆପ୍ ଷ୍ଟୋରକୁ ଆସିବାର କିଛି ଘଣ୍ଟା ମଧ୍ୟରେ ସର୍ବାଧିକ ଡାଉନଲୋଡ୍ ହୋଇଥିବା ଆପ୍ ବନିଛି ଟ୍ରୁଥ୍ ସୋସିଆଲ। ଏହି ଆପ୍ ଲଞ୍ଚ ହେବା ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆକୁ ଫେରିଛନ୍ତି। ଗତବର୍ଷ ଆମେରିକାରେ ହୋଇଥିବା ହିଂସା ପରେ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ସେ ନିଜେ ଏକ ଆପ୍ ଲଞ୍ଚ କରିବା ନେଇ ଘୋଷଣା କରିଥିଲେ। ଏବେ ଏହି ଆପ୍ ଲଞ୍ଚ ହେବା ପରେ ଲୋକଙ୍କ ମଧ୍ୟରେ ଏହି ଆପ୍କୁ ନେଇ କେତେ ଉତ୍ସାହ ଥିଲା, ତାହା ଜଣାପଡ଼ିଛି। ନମ୍ବର 21, ହିଜାବ ବିବାଦ, ପିଟିସନ ଦାଖଲ କରିଥିବା ଛାତ୍ରୀଙ୍କ ଭାଇଙ୍କୁ ଆକ୍ରମଣ। କର୍ଣ୍ଣାଟକରେ ହିନ୍ଦୁ ସଂଗଠନ ଦ୍ୱାରା ଆରମ୍ଭ କରାଯାଇଥିବା ହିଜାବ ବିବାଦ ଦିନକୁ ଦିନ ହିଂସାତ୍ମକ ରୂପ ନେବାକୁ ବସିଲାଣି। ଉଡୁପିରେ ହିଜାବ ସପକ୍ଷରେ ପିଟିସନ ଦାଖଲ କରିଥିବା ଛାତ୍ରୀ ହାଜରା ସୈଫାଙ୍କ ଭାଇଙ୍କୁ ଦକ୍ଷିଣପନ୍ଥୀ ଚିନ୍ତାଧାରାର ସମର୍ଥକମାନେ ଆକ୍ରମଣ କରିଛନ୍ତି। ଏଥିରେ ସେ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ସୋମବାର ରାତି ପ୍ରାୟ 9ଟା ବେଳେ ସୈଫାଙ୍କ ଭାଇ ସୈଫଙ୍କୁ ମାଲେପଠାରେ ଥିବା ବିସ୍ମିଲ୍ଲା ହୋଟେଲ ନିକଟରେ ଆକ୍ରମଣ କରାଯାଇଛି। ସୈଫା ନିଜେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସଂଘବଦ୍ଧ ଭାବେ ମୋ ଭାଇଙ୍କୁ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ଆକ୍ରମଣ କରାଯାଇଛି, କାରଣ ମୁଁ ହିଜାବ ସପକ୍ଷରେ ରହିଛି, ଯାହାକି ମୋର ଅଧିକାର। ନମ୍ବର 22, ଓଡ଼ିଶାରୁ ଯାଇନି କୋଭିଡ, ସତର୍କ କରାଇଲେ ସରକାର। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ଏବେ ଦୈନିକ 500 ତଳକୁ ରହିଥିଲେ ମଧ୍ୟ କୋଭିଡକୁ ନେଇ ସତର୍କ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରୁ କୋଭିଡ ଯାଇନି ଓ କୋଭିଡ ସଂକ୍ରମଣ ପରବର୍ତ୍ତୀ ଜଟିଳତା ଦେଖାଦେଉଥିବାରୁ ସେଥିପ୍ରତି ସଚେତନ ରହିବାକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ନିଶ୍ଚେତକ ବିଭାଗ ମୁଖ୍ୟ ଡାକ୍ତର ନିବେଦିତା ପାଣି ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ କୋଭିଡ ସଂକ୍ରମଣ ପରେ ଡାଇବେଟିସ୍, ଫୁସଫୁସ ଓ ହୃତ୍ପିଣ୍ଡ ରୋଗୀଙ୍କ ମଧ୍ୟରେ ଜଟିଳତା ବୃଦ୍ଧି ପାଇଛି। ବୟସ୍କ ରୋଗୀ, ଅନ୍ୟ ଜଟିଳତା ଥିବା ରୋଗୀ ଅଧିକ ପ୍ରଭାବିତ ହେଉଛନ୍ତି। ଡାକ୍ତରଙ୍କ ବିନା ପରାମର୍ଶରେ ମନଇଚ୍ଛା ଅକ୍ସିଜେନ୍ ନେବା ଉଚିତ ନୁହେଁ। ଅକ୍ସିଜେନ୍ ଯୋଗୁଁ ଫୁସଫୁସ ଓ ହୃତ୍ପିଣ୍ଡ ଉପରେ କୁପ୍ରଭାବ ଆଶଙ୍କା ରହିଛି। ତେଣୁ ଶ୍ୱାସକ୍ରିୟାରେ ଅସୁବିଧା ହେଲେ ଖୋଲା ଜାଗାକୁ ଯାଇ ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେବା ଉଚିତ। ନମ୍ବର 23, 11 ବୁଥରେ 25ରେ ସାନି ମତଦାନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ କୋହ୍ଲପୁର, ଫତେପୁର ଓ ତଳଗୋବିନ୍ଦପଦା ପଞ୍ଚାୟତର 11 ବୁଥରେ 25 ତାରିଖରେ ପୁନଃ ମତଦାନ ହେବ। ଏନେଇ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ବୁଥରେ ସକାଳ 9ଟା ଠାରୁ ଅପରାହ୍ନ 3ଟା ମଧ୍ୟରେ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ଭୋଟ ଗ୍ରହଣ ହେବ। ଏନେଇ ତିହିଡ଼ି ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ ବସନ୍ତ କୁମାର ସାହାଣୀ ବିଜ୍ଞପ୍ତି ଜାରି କରିଛନ୍ତି। ସୂଚନା ଅନୁଯାୟୀ, କୋହ୍ଲ ପଞ୍ଚାୟତର 4 ନମ୍ବର ଓ 5 ନମ୍ବର ବୁଥ ପାଇଁ କୋହ୍ଲ ହାଇସ୍କୁଲରେ ଭୋଟ ଗ୍ରହଣ କରାଯିବ। ନମ୍ବର 24, ଶ୍ରୀଲଙ୍କା ଟି-20 ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍କୁ ବଡ଼ ଝଟକା ଲାଗିଛି। ଟିମ୍ର ପେସ୍ ବୋଲର ଦୀପକ ଚହର ଆହତ କାରଣରୁ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଏନେଇ ବିସିସିଆଇ ପକ୍ଷରୁ ଅଫିସିଆଲ ଘୋଷଣା କରାଯାଇ ନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ତଥା ଶେଷ ଟି-20ରେ ବୋଲିଂ କରୁଥିବା ବେଳେ ଚହରଙ୍କ ମାଂସପେଶୀରେ ସମସ୍ୟା ହୋଇଥିଲା। ସେ ତୁରନ୍ତ ପଡ଼ିଆ ଛାଡ଼ିଥିଲେ ଏବଂ ବୋଲିଂ କରିବାକୁ ଆସିନଥିଲେ। ଚହର ଏହି ମ୍ୟାଚ୍ରେ ମାତ୍ର 1.5 ଓଭର ବୋଲିଂ କରିପାରିଥିଲେ। ଆହତ କାରଣରୁ ଚହର ଟିମ୍ ଇଣ୍ଡିଆର ବାୟୋ ବବଲ ଛାଡ଼ି ଦେଇଛନ୍ତି। ସେ ଏବେ ଜାତୀୟ କ୍ରିକେଟ ଏକାଡେମୀକୁ ଯିବେ, ଯେଉଁଠାରେ 5ରୁ 6ରୁ ସପ୍ତାହ ରହିବେ। ନମ୍ବର 25, ବିସିସିଆଇକୁ ଝଟକା, ଆଇପିଏଲ୍ ଅଂଶଗ୍ରହଣ ଉପରେ ରୋକ ଲଗାଇଲା ଅଷ୍ଟ୍ରେଲିଆ। ବିସିସିଆଇକୁ ଝଟକା, ଆଇପିଏଲ୍ ପୂର୍ବରୁ ନିଜର ଖେଳାଳିଙ୍କ ଆଇପିଏଲ୍ରେ ଅଂଶଗ୍ରହଣ ଉପରେ ରୋକ ଲଗାଇଛି କ୍ରିକେଟ ଅଷ୍ଟ୍ରେଲିଆ। ଛଅ ଜଣ ଖେଳାଳି ଆଇପିଏଲ୍ର ପ୍ରଥମାର୍ଦ୍ଧରେ ଅଂଶଗ୍ରହଣ କରିପାରିବେ ନାହିଁ। ଛଅ ଜଣ ଖେଳାଳିଙ୍କୁ ଜାତୀୟ ଦଳରୁ ବିଶ୍ରାମ ମିଳିଥିଲେ ହେଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଅନୁଯାୟୀ କୌଣସି ବିଦେଶୀ ଲିଗ୍ରେ ଏହି ଖେଳାଳିମାନେ ଖେଳିପାରିବେ ନାହିଁ। ପାକିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆ ନିଜର ଏକମାତ୍ର ଟି-20 ମୁକାବିଲା ଏପ୍ରିଲ 5 ତାରିଖରେ ଖେଳିବ। ତେଣୁ 6 ତାରିଖ ପରେ ଏହି ଖେଳାଳିମାନେ ଅଷ୍ଟ୍ରେଲିଆ ଛାଡ଼ିପାରିବେ। ଅଷ୍ଟ୍ରେଲିଆ ଛାଡ଼ିବା ପରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ତେଣୁ ଏହି ଖେଳାଳିମାନେ 12 ତାରିଖ ପରେ ହିଁ ନିଜ ଫ୍ରାଞ୍ଚାଇଜି ସହିତ ଯୋଗ ଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।